ନବୀନଙ୍କ ପଞ୍ଚମ ପାଳି ସରକାରର ଶେଷ କ୍ୟାବିନେଟ୍ ବୈଠକରେ 14ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ମୌଜାରେ ଯାଦବ ଭବନ ନିର୍ମାଣ ପାଇଁ ଉତ୍କଳ ଯାଦବ ମହାସଭାକୁ ମାଗଣାରେ 500 ଡିସମିଲ ଜମି ଯୋଗାଇ ଦେବେ ସରକାର। ଏହି ବାବଦକୁ 5 କୋଟି 6 ଲକ୍ଷ ଟଙ୍କା ଜମିର ପ୍ରିମିୟମ ଛାଡ଼ କରିବାକୁ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ରାଜ୍ୟରେ ବିଦ୍ୟୁତ୍ ପରିବହନ ଭିତ୍ତିଭୂମିକୁ ସୁଦୃଢ଼ କରିବା ସହିତ ଶିଳ୍ପାନୁଷ୍ଠାନର ଚାହିଦା ପୂରଣ ପାଇଁ 6ଟି ନୂଆ ଗ୍ରିଡ୍ ସବଷ୍ଟେସନ ନିର୍ମାଣ କରାଯିବ। ଟ୍ରାନ୍ସମିଶନ ଲାଇନ୍ ନିର୍ମାଣ କରାଯିବ। ସବଷ୍ଟେସନ ଅଟୋମେସନ ସିଷ୍ଟମ ମଧ୍ୟ କାର୍ଯ୍ୟକାରୀ କରିବାକୁ ପ୍ରସ୍ତାବ ଅନୁମୋଦନ ଦିଆଯାଇଛି। ସେଥିପାଇଁ ରାଜ୍ୟରେ ନୂଆ ଭାବରେ ସ୍ଥାପନ ହେବାକୁ ଥିବା ଶିଳ୍ପ ସଂସ୍ଥାଗୁଡ଼ିକର ବିଦ୍ୟୁତ୍ ଆବଶ୍ୟକତା ପୂରଣ କରିବା ପାଇଁ Paradip plastic park, Angul aluminium park, Bhadrak textile park, Neulpal industrial ଇଷ୍ଟେଟ୍ରେ ଗୁଣାତ୍ମକ ବିଦ୍ୟୁତ୍ ଯୋଗାଣ, କାର୍ଯ୍ୟକ୍ଷମ ପରିବହନ ଭିତ୍ତିଭୂମିର ସୁଦୃଢ଼ୀକରଣ ପାଇଁ 6ଟି ନୂଆ ଗ୍ରିଡ୍ ଷ୍ଟେସନ ନିର୍ମାଣ ହେବ। ଶକ୍ତି ବିଭାଗ କାର୍ଯ୍ୟକ୍ରମ ଅଧୀନରେ ଓଡ଼ିଶା ପରିବହନ ବ୍ୟବସ୍ଥା ସୁଦୃଢ଼ୀକରଣ ଯୋଜନାର ଦ୍ୱିତୀୟ ପର୍ଯ୍ୟାୟରେ OPTCL ଦ୍ୱାରା ରାଜ୍ୟ ସରକାରଙ୍କ 30% ଅଂଶଧନ ସହାୟତାରେ 5 ବର୍ଷ ଭିତରେ ରାଜ୍ୟରେ 21ଟି ନୂଆ ଓ ସୁଦୃଢ଼ୀକରଣ ପରିବହନ ପ୍ରକଳ୍ପ କାର୍ଯ୍ୟକାରୀ କରିବା ପାଇଁ ଅନୁମୋଦନ ପ୍ରଦାନ କରାଯାଇଛି। ପ୍ରାଣୀ ଚିକିତ୍ସା ବୈଷୟିକ ସେବା କ୍ୟାଡରର ପୁନର୍ଗଠନ ଏବଂ 113ଟି ନୂଆ ପଦବୀ ସୃଷ୍ଟିକୁ କ୍ୟାବିନେଟ୍ ଅନୁମୋଦନ କରିଛି। ଏହି କ୍ୟାଡରରେ କାର୍ଯ୍ୟରତ କର୍ମଚାରୀଙ୍କୁ ଏଣିକି ନିଜ ଚାକିରି କାଳ ଭିତରେ 3ଟି ପଦୋନ୍ନତିର ସୁବିଧା ମିଳିପାରିବ। ଏହି କ୍ୟାଡରରେ ପଦବୀ ସଂଖ୍ୟା 4045ରୁ 4168କୁ ବୃଦ୍ଧି କରାଯାଇଛି। ଓଡ଼ିଶା ଗ୍ରାଣ୍ଟିନେଡ୍ 2014ରେ ପୁଣି ଥରେ ସଂଶୋଧନ ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛନ୍ତି। ଫଳରେ ବେସରକାରୀ କଲେଜ, ଜୁନିୟର କଲେଜ ଓ ଉଚ୍ଚ ମାଧ୍ୟମିକ ସ୍କୁଲ ଅନୁଦାନ ନିୟମ 2014 ଅଧୀନରେ ଶିକ୍ଷାଗତ ପଛୁଆ ଜିଲ୍ଲା ଯୋଗ୍ୟତା ଆକଳନ କରିବା ପାଇଁ ଜନଗଣନା 2011 ପରିବର୍ତ୍ତେ ଜନଗଣନା 2001କୁ ଗ୍ରହଣ କରିବାକୁ କ୍ୟାବିନେଟ୍ ଅନୁମୋଦନ ଦେଇଛନ୍ତି। ଏହାଫଳରେ 91 ଜଣ କ୍ଷମା କରିବେ, 91 ଜଣ ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀ ଉପକୃତ ହେବେ। ଏଥିପାଇଁ ସରକାରଙ୍କୁ ଅତିରିକ୍ତ 5 କୋଟି 15 ଲକ୍ଷ ଟଙ୍କା ବାର୍ଷିକ ବ୍ୟୟ ଦେବାକୁ ପଡ଼ିବ।